ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome to my Gapu GD blog. ତ ଆଜିକା ବ୍ଲଗ୍ ହେଉଛି ଆମର ରଜ ବ୍ଲଗ୍। ତ କାଲି ସବୁ ଝୁଲଣା ଫୁଲଣା ପୁରା ବାନ୍ଧିକି ପୁରା ରେଡ଼ି କରିଦେଇଥିଲେ। ତ ଆଜି କାଲି ଦେଖେଇବା। ଆଉ ଆଜି ଆମର ମଙ୍ଗଳା ପୂଜା। ତ ଆମେ ମଙ୍ଗଳା ପୂଜାଟା ସନ୍ଧ୍ୟାବେଳକୁ ଦେଖେଇବା। ତ ସନ୍ଧ୍ୟାବେଳକୁ ଦେଖେଇବା। ତ ଏବେ ଦେଖିବ କି ଆପଣମାନେ? ଏବେ ଦେଖନି, ଏବେ ମଜା ନାହିଁ। ତ ସନ୍ଧ୍ୟାବେଳକୁ ଦେଖେଇନା ପୂଜା ଫୂଜା ହବ, ପୁରା ଠାକୁର ପୁରା ମସ୍ତ ଭଳିଆ ଦେଖାଯାଉଥିବ। ସେତେବେଳେ ଦେଖିବ ପୁରା ଖତରନାକ। ତ ଏବେ ଆମେ ତ ରହିବା, ତ ସନ୍ଧ୍ୟାବେଳକୁ ଦେଖାଯିବ।
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଆସିକି ପହଞ୍ଚି ଯାଇଛେ ମା ମଙ୍ଗଳାଙ୍କ ପାଖରେ।
ମା ବଜେଇନି, ଆପଣ ଆସିବେ ବୋଲି ଆଉ ବଜେଇଲି ଆଉ।
ମୋ ବଡ଼ ଭଉଣୀ କହିପାରିବୁ?
ହଁ ମା, କୁହ, ମୁଁ ଜାଣିନି ଆଉ।
ବୈଦ୍ୟନାଥ ନାଁରେ ବଜେଇଦେଲେ।
ବୈଦ୍ୟନାଥ ନାଁର ହରି।
କୁହ ମା, କୁହ।
ମୋ ବଡ଼ ଭଉଣୀ।
ଆମର ବ୍ଲଗର ଆମର ତାସି ଉଡ଼ିଯାଇଛି। ବ୍ଲଗର ଆମର ତାସି ଉଡ଼ିଯାଇଛି, ଦେଖନ୍ତୁ। ଖେଲ ଖତମ हो गया।
ଓଇ।
କେ ଭାଇ?
ଯାଉନୁ, ପୂଜା ସବୁ ପଳେଇବେ ସବୁ।
ହଁ, ମାଛ।
ସେଇଠି ଯିବାର।
ଏ ଆମର ଦେଖନ୍ତୁ, ର ଆଙ୍ଖିର ପଡ଼ିଦେଲା ପୁରା ଏକାଥରେ ଠିଆ କରିଦେଇଛି।
ଏତେ ବଡ଼ ତମେ କିଏ ବନାନ୍ତି କହିଲା ତମେ ତ କହିନା।
ରାଜା ତ ପୁରା ଗୋଟେ ଜାଗାରେ ରଖିକିରି। ଏଇ ଆମର ଦେଖନ୍ତୁ ପୁଣି ଆମର।
ଲାଇଟ୍ କନି, ଆଲୁ ପକା, ଏ ଲାଇଟ୍ ପକା ଦି।
ଫାଳ ହେଇଛି ଲୋ, I ସିନ୍ଦୁର ମରା ହଉଛି ଏଇଠି।
ହଁ, ସରିଗଲା। ହଁ, welcome.
ଦେଖା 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 ଦେଖା।
ଏଇ ବ୍ଲଗର ଭାଇ କି ଆସି।